ଆମର ଯେଉଁ 2024 ସଦସ୍ୟତା ଅଭିଯାନ ପାଇଁ ଆମେ ଆଜି ଯେଉଁ ମିଟିଂ କରିଥିଲୁ, ସେଥିରେ ସଦସ୍ୟତା 10ରୁ 15 ହଜାର OBC ମୋର୍ଚ୍ଚା ପର୍ଟିକୁଲାର ସଂଖ୍ୟା କରିବ, ମେମ୍ବରସିପ୍ କରିବ। ତେଣୁ କେମିତି ମହିଳାମାନେ ବେଶୀ ଆକ୍ଟିଭ ହେଇକି ଅଧିକରୁ ଅଧିକ ସଦସ୍ୟତା କରିବେ, ସେ ଦିଗରେ ଆଜି ତାଙ୍କୁ ଆମେ ପ୍ରୋତ୍ସାହିତ କରିଥିଲୁ ଏବଂ ସବୁ ମହିଳାମାନେ ଉତ୍ସାହିତ ଥିଲେ। କେମିତି ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଲୋକାଭିମୁଖ୍ୟ କାର୍ଯ୍ୟକଳାପକୁ ଆଖି ଆଗରେ ରଖିକି ସେମାନେ ସବୁ ଉତ୍ସାହିତ ହେଇକି ଅଧିକରୁ ଅଧିକ କିଭଳି ମହିଳା ସଦସ୍ୟତା ହେବେ ଏବଂ ପ୍ରତି ବ୍ଲକରୁ ଜୋନ୍, ଜୋନ୍ରୁ ପଞ୍ଚାୟତ ସ୍ତରରେ ସେମାନେ ଲାଗି ପଡ଼ିବେ। ତେଣୁ ଭାରତୀୟ ଜନତା ପାର୍ଟିର OBC ମୋର୍ଚ୍ଚା କେମିତି ବେଶୀ ସଦସ୍ୟତା କରିବ ଏବଂ ଜାତି ବର୍ଗରେ ଏବଂ ଆମର ଯେଉଁମାନେ ସୁନାମଧନ୍ୟ କରିଛନ୍ତି ଜାତିର, ରାଜ୍ୟ କୌଣସି ଏନି କ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ସେମାନେ କେମିତି ଆମର ସଦସ୍ୟତା ଲାଭ କରିବେ, ସେ କ୍ଷେତ୍ରରେ ବିଶେଷ OBC ମୋର୍ଚ୍ଚା ଧ୍ୟାନ ଦେବ। ସେ ଦୃଷ୍ଟିରୁ ନେଇକି ଆଜି ଆମର ରାଜ୍ୟ ନେତା ଚନ୍ଦ୍ରଗୁପ୍ତ ଭାଇ, ଜିଲ୍ଲା ସଭାପତି, ଏମାନଙ୍କ ଉଦ୍ୟମରେ ଆମେ କେମିତି ଆଗକୁ ଯିବୁ, ସଦସ୍ୟତା ଆହୁରି ଢେଙ୍କାନାଳ ଜିଲ୍ଲା କେମିତି ଏକ ନମ୍ବର ଜିଲ୍ଲା ହେବ, ସେ ଆଜି ସମସ୍ତଙ୍କୁ ଶିକ୍ଷା ଦିଆହେଇଥିଲା। ସମସ୍ତଙ୍କୁ ସେ ବିଷୟରେ ଆମେ ଆଜି ବତେଇଥିଲୁ ଯେ ଢେଙ୍କାନାଳ ଜିଲ୍ଲା ଯେମିତି ସଦସ୍ୟତାରେ ସର୍ବଶେଷରେ ଢେଙ୍କାନାଳ ଜିଲ୍ଲା ଯେମିତି ଏକ ନମ୍ବର ହେବ, ସେଇଟା ସମସ୍ତଙ୍କୁ ପରାମର୍ଶ ଦିଆହେଇଥିଲା।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ଜିଲ୍ଲା ସଭାପତି, OBC ମୋର୍ଚ୍ଚା ଢେଙ୍କାନାଳ। ଆଜି ଆମର ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମର ରାଜ୍ୟର ସଂଯୋଜକ ତଥା ଆମ ଜିଲ୍ଲାର ପ୍ରଭାରୀ ଚନ୍ଦ୍ରଗୁପ୍ତ ଭାଇ ଏଠି ଆସି ପହଞ୍ଚିଥିଲେ ଆଉ ଆମର ଅପା ସାବିତ୍ରୀ ଅପା ଏଠି ଆସିକି ପହଞ୍ଚିଥିଲେ। ଆମର ଜିଲ୍ଲାର ସଦସ୍ୟତା କାର୍ଯ୍ୟକ୍ରମ ଚାଲିଛି, 2024ର ସଦସ୍ୟତା କାର୍ଯ୍ୟକ୍ରମ ଚାଲିଛି। ଆମ ଜିଲ୍ଲାରେ ଆମର ଟାର୍ଗେଟ୍ ରଖିଛୁ, ଆମେ 20,000 OBC ମୋର୍ଚ୍ଚାର ସଦସ୍ୟତା ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ପ୍ରତି ମଣ୍ଡଳରେ ସଭାପତି ଆଉ ସେକ୍ରେଟାରୀମାନଙ୍କୁ ନେଇ ଟ୍ରଲି କରିବୁ। ଏବଂ ଆଜି ପ୍ରଭାରୀଙ୍କର ନିର୍ଦ୍ଦେଶ କ୍ରମେ ଚାରିଜଣ ସଂଯୋଜକ ଚାରୋଟି ବିଧାନସଭାରେ ନିଯୁକ୍ତି କରାଗଲା ଏବଂ ସେମାନଙ୍କ କାର୍ଯ୍ୟକୁ ତୁଲେଇବେ ସୁଚାରୁ ରୂପେ ବୋଲି ବି ନିର୍ଦ୍ଦେଶ କରାଗଲା। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଜାଗାକୁ ଯାଇକି ଆମେ କ୍ୟାମ୍ପେନିଂ କରିକି ସଦସ୍ୟତା ଅଭିଯାନକୁ ଆଗେଇ ଆଗେଇ ନେବୁ।
ଚନ୍ଦ୍ରଗୁପ୍ତ ପ୍ରସାଦ, OBC ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଏବଂ ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ। ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଚାଲିଛି। ଆମ ଓଡ଼ିଶାରେ ମଧ୍ୟ ଆମ OBC ମୋର୍ଚ୍ଚାର ରାଜ୍ୟ ସଭାପତି ମାନ୍ୟବର ସୁରତ ବିଶ୍ୱାଳଙ୍କ ନିର୍ଦ୍ଦେଶରେ ସାରା ଓଡ଼ିଶାରେ OBC ମୋର୍ଚ୍ଚା ସ୍ପେଶାଲ ଡ୍ରାଇଭ୍ କରୁଛି ସଦସ୍ୟତା ଅଭିଯାନ। ତ ଏଇ ଅଭିଯାନ ପରିପ୍ରେକ୍ଷୀରେ ମୋର ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତ ହେଲା ଏବଂ ଏହି ଢେଙ୍କାନାଳ ଜିଲ୍ଲାରେ OBC ମୋର୍ଚ୍ଚାର ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ପାର୍ଟି କାର୍ଯ୍ୟାଳୟରେ ଆଜି ଯେଉଁ ବୈଠକ ହେଲା ସଦସ୍ୟତା ଅଭିଯାନର, ଏଥିରେ ବହୁ ସଂଖ୍ୟାରେ ଆମ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯୋଗ ଦେଲେ ଏବଂ ଆଗାମୀ ଦିନରେ କେମିତି ସଦସ୍ୟତା ସଂଗ୍ରହ ଅଭିଯାନକୁ ବଡ଼ ଧରଣର କରିବାର ଅଛି, ଯେମିତି OBC ବର୍ଗର ସମସ୍ତ ଜାତି ବର୍ଗର ସମସ୍ତେ କେମିତି ସଦସ୍ୟତା ହେଇପାରିବେ, ତା ପାଇଁ ଆଜି ରଣନୀତି ପ୍ରସ୍ତୁତ ହେଲା। ଏବଂ ଆଜି ଚାରିଟି ବିଧାନସଭାର ସଂଯୋଜକ, ବିଧାନସଭା ସଂଯୋଜକ ନିଯୁକ୍ତି ହେଲା ଏବଂ ଆଗାମୀ ଦିନରେ ମଣ୍ଡଳ ପର୍ଯ୍ୟନ୍ତ OBC ମୋର୍ଚ୍ଚାର ସଦସ୍ୟତା ଅଭିଯାନ ଟୋଲି ହେବ, ତା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲା। ଆଗାମୀ ଦିନରେ OBC ମୋର୍ଚ୍ଚା ସାରା ଓଡ଼ିଶାରେ ଯେଉଁ ଆମ ରାଜ୍ୟ ସଭାପତି ଟାର୍ଗେଟ୍ ଦେଇଛନ୍ତି, 3 ଲକ୍ଷ ସଦସ୍ୟ OBC ମୋର୍ଚ୍ଚା ତରଫରୁ ଓଡ଼ିଶାରେ ହେବ, ସେଇ ଟାର୍ଗେଟକୁ ପୂରଣ କରିବା ପାଇଁ ଆଜି ଆମେ ସମସ୍ତେ ଏକଜୁଟ ହେଇକି OBC ବର୍ଗର ସମସ୍ତ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟ କରାଯିବ ଯେ କେମିତି, ତା ପାଇଁ ଆମେ ରଣନୀତି ପ୍ରସ୍ତୁତ କରିଛୁ ଏବଂ ଏହା ଆମେ ସମସ୍ତ ଜିଲ୍ଲା ମଣ୍ଡଳ ସ୍ତର ପର୍ଯ୍ୟନ୍ତ ସମସ୍ତେ କେମିତି ସଫଳ ହେବ, ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏହି ଅଭିଯାନକୁ ସଫଳ କରିବା ପାଇଁ ଆମେ ଲାଗିପଡ଼ିଛୁ। ଧନ୍ୟବାଦ।